ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅସିତ ପଣ୍ଡା। ଦର୍ଶକ ବନ୍ଧୁ, 2024 ଲୋକସଭା ନିର୍ବାଚନ ପାଇଁ ବିରୋଧୀ ଗଠବନ୍ଧନ ଇଣ୍ଡିଆ ନିଜ ପ୍ରସ୍ତୁତି ଚଳାଇଛି। କଂଗ୍ରେସର ରଣନୀତିକାରମାନେ ଲୋକସଭା ସିଟ୍ ଭାଗ ବଣ୍ଟାକୁ ନେଇ ଏପରି ଫର୍ମୁଲା ବାହାର କରୁଛନ୍ତି, ଯାହା ଦଳକୁ ଅଧିକ ଲାଭ ହେବ। ହାତ ପାର୍ଟିର ଲକ୍ଷ୍ୟ ହେଉଛି 150 ଆସନ। ଯଦି ଗଠବନ୍ଧନ ସରକାର ଆସିବାର ଚାନ୍ସ ମିଳେ ତ ପ୍ରଧାନମନ୍ତ୍ରୀ କଂଗ୍ରେସରୁ ହିଁ ହେବେ। ଯେମିତି 2004ରେ 145 ଆସନ ଜିତି ମନମୋହନ ସିଂ ପ୍ରଧାନମନ୍ତ୍ରୀ ହୋଇଥିଲେ ମଧ୍ୟ ସେହି ସମୟରେ ବିଜେପିର ଆସନ ମାତ୍ର 138 ଥିଲା। କଂଗ୍ରେସ 150 ଆସନ ଜିତିବା ପାଇଁ ବିଦ୍ୟମାନ ଆସନ ବ୍ୟତୀତ ଆହୁରି 90 ଆସନ ଆବଶ୍ୟକ। ତେବେ କଂଗ୍ରେସ ଏତେ ସିଟ୍ କେଉଁଠୁ ଆଣିବ? ନିଶ୍ଚିତ ଭାବେ ବିଜେପି ଠାରୁ ଏହି ଆସନକୁ କଂଗ୍ରେସକୁ ଜିତିବାକୁ ପଡ଼ିବ। ଯଦି ଭାଜପା ଠାରୁ ହାତ ଦଳ ଏହି ଆସନ ଜିତେ, ତେବେ କେବଳ ବିଜେପିର 100 ସିଟ୍ ହିଁ ହ୍ରାସ କରିବାରେ ସକ୍ଷମ ହେବ। ତେବେ ଗେରୁଆ ଦଳଠାରୁ ଆସନ ଛଡ଼ାଇ ନେବାକୁ କଂଗ୍ରେସ ପାଖରେ ସ୍କୋପ୍ ରହିଥିବା ରାଜ୍ୟଗୁଡ଼ିକ ହେଲା ଗୁଜୁରାଟ, ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶ, ହିମାଚଳ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼ ଓ କର୍ଣ୍ଣାଟକ। ଏହି ନଅଟି ରାଜ୍ୟରେ 152 ଆସନ ଉପରେ କଂଗ୍ରେସ ବିଜେପି ସହ ସିଧା ମୁକାବିଲା କରୁଛି। ଏହି ନଅଟି ରାଜ୍ୟରେ କଂଗ୍ରେସକୁ କିନ୍ତୁ କୌଣସି ଅନ୍ୟ ଦଳ ସାହାଯ୍ୟ ସହଯୋଗ କରିପାରିବେ ନାହିଁ, କାରଣ ଗଠବନ୍ଧନର କୌଣସି ପ୍ରଭାବ ଏହି ରାଜ୍ୟଗୁଡ଼ିକରେ ନାହିଁ। ଦର୍ଶକ ବନ୍ଧୁ, ଏ ସମସ୍ତ ରାଜ୍ୟରେ ପିଏମ୍ ମୋଦିଙ୍କ ବ୍ୟକ୍ତିଗତ ଭୋଟ ବ୍ୟାଙ୍କରେ ହ୍ରାସ ହେବାର ପ୍ରଶ୍ନ ଉଠୁନି। କିନ୍ତୁ ହଁ, ବିଜେପି ସାଂସଦଙ୍କ ଲୋକପ୍ରିୟତାରେ ହ୍ରାସ ଦେଖାଦେଇପାରେ, କିନ୍ତୁ ପ୍ରାର୍ଥୀ ବଦଳାଇବା ବା ପ୍ରାର୍ଥୀ ବଦଳାଇ ଏହାକୁ ସଠିକ୍ କରିବାରେ ମୋଦି କିନ୍ତୁ ବେଶ ମାହିର। ମୋଦି ବୈଜ୍ଞାନିକ ପଦ୍ଧତିରେ ସର୍ବେକ୍ଷଣ କରି ପ୍ରାର୍ଥୀ ସ୍ଥିର କରନ୍ତି। ଏଥିପାଇଁ ଏସବୁ ରାଜ୍ୟ ସହିତ ୟୁପିରେ ବି ପୂର୍ବ ଦୁଇଟି ନିର୍ବାଚନରେ କଂଗ୍ରେସ ସଫା ହୋଇଯାଇଛି। ଏମିତିରେ କଂଗ୍ରେସ ବି ଜାଣିଛି କି ଏହି ନଅଟି ରାଜ୍ୟରେ ମିଳିତ ସହଯୋଗୀଙ୍କ କୌଣସି ପ୍ରଭାବ ନାହିଁ। ତେଣୁ ଏହି ରାଜ୍ୟଗୁଡ଼ିକରେ ମିଳିତ ଗଠବନ୍ଧନର କୌଣସି ଲାଭ ହେବ ନାହିଁ। କଂଗ୍ରେସ ଉତ୍ତରପ୍ରଦେଶ, ବିହାର, ବଙ୍ଗଳା ଏବଂ ମହାରାଷ୍ଟ୍ରରେ ଗଠବନ୍ଧନର ସହଯୋଗୀଙ୍କ ଜରିଆରେ ଅଧିକ ଆସନ ହାତେଇବାକୁ ଉଦ୍ୟମ କରୁଛି। ଏହି ଚାରି ରାଜ୍ୟରେ ମେଣ୍ଟର ସହଯୋଗରେ କଂଗ୍ରେସ ସିଡ଼ି ଆଗକୁ ବଢ଼ିପାରେ। ଏ ଚାରି ରାଜ୍ୟର 210 ଲୋକସଭା ଆସନ ମଧ୍ୟରୁ ହାତ ଦଳ କେବଳ ପୂର୍ବ ନିର୍ବାଚନରେ ପାଞ୍ଚଟି ଆସନ ଜିତିଛି ଏବଂ ବିଜେପି ଏକୁଟିଆ 121 ଏବଂ ମେଣ୍ଟ ସହ ଏନ୍ଡିଏ 164 ଆସନ ଜିତିଛି। ଦର୍ଶକ ବନ୍ଧୁ, ବିଗତ ଥର ଉତ୍ତରପ୍ରଦେଶରୁ କେବଳ ସୋନିଆ ଗାନ୍ଧୀ ହିଁ ନିର୍ବାଚନ ଜିତିଥିଲେ, କାରଣ ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜବାଦୀ ପାର୍ଟି ତାଙ୍କ ସାମ୍ନାରେ କୌଣସି ପ୍ରାର୍ଥୀ ଛିଡ଼ା କରିନଥିଲେ। ଏହି ଦୁଇ ଦଳ ଆମେଥିରେ ବି କୌଣସି ପ୍ରାର୍ଥୀ ଦେଇନଥିଲେ। ତଥାପି ରାହୁଲ ଗାନ୍ଧୀ ନିର୍ବାଚନରେ ହାରିଥିଲେ। ଆଉ ଏଥିପାଇଁ କଂଗ୍ରେସ ସମାଜବାଦୀ ପାର୍ଟି ଏବଂ ରାଷ୍ଟ୍ରୀୟ ଲୋକ ଦଳକୁ ଇଣ୍ଡିଆ ଗଠବନ୍ଧନରେ ରଖିଛି, କାରଣ ଏହି ଦୁଇ ଦଳର ପିଠି ଉପରେ ସବାରି ହୋଇ କିଛି ଆସନ ହାତ ପାର୍ଟି ବାହାର କରିବ। କଂଗ୍ରେସ ୟୁପିରେ 2 ଡଜନ ଆସନ ଉପରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛି। ଦଳ ସମାଜବାଦୀ ପାର୍ଟିଠାରୁ 30 ଆସନର ଡିମାଣ୍ଡ କରିପାରେ। ଯଦିଓ ଏହା ଅଖିଳେଶ ଯାଦବଙ୍କ ପାଇଁ କଷ୍ଟ ହେବ, କିନ୍ତୁ କୁହାଯାଉଛି 24-25 ଆସନ ସେ କଂଗ୍ରେସକୁ ଦେଇପାରନ୍ତି, କାରଣ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଏହା ସଂକେତ ଦେଉଛି କି ମୁସଲିମ ଭୋଟ କଂଗ୍ରେସ ସପକ୍ଷରେ ଆସୁଛି ଏବଂ ମେଣ୍ଟରେ ତାହା ବେଶ ଫାଇଦା ଦେବ। କର୍ଣ୍ଣାଟକ ଏବଂ ହିମାଚଳ ନିର୍ବାଚନ ଜିତିବା ପରେ ୟୁପିରେ ହାତ ପାର୍ଟି ନେତାଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସଞ୍ଚାର ହୋଇଛି। ଦଳକୁ ଲାଗୁଛି କି 2009ର ପ୍ରଦର୍ଶନ ଦୋହରାଯାଇପାରେ, ଯେବେ କଂଗ୍ରେସ ୟୁପିରେ 21 ଆସନ ଜିତିପାରିଥିଲା। ଦର୍ଶକ ବନ୍ଧୁ, ମୋଦି ଯୁଗ ଆରମ୍ଭ ହେବା ପରେ ୟୁପିରେ 2014ରେ ଦୁଇ ଏବଂ 2019ରେ ଗୋଟିଏ ଆସନ ହାତ ଦଳ ଜିତିଛି। ପ୍ରସ୍ତୁତି ସମ୍ପର୍କକୁ ନେଇ କଂଗ୍ରେସର ପ୍ରଦେଶ ଅଧ୍ୟକ୍ଷ ବୃଜଲାଲ ଖାବରି ଏକ ବୈଠକରେ କହିଛନ୍ତି କି କଂଗ୍ରେସ 2009ରେ କରିଥିବା ପ୍ରଦର୍ଶନ ଠାରୁ ବି ଅଧିକ ଜିତିବ। ତେବେ ଏହା ନିଶ୍ଚିତ ଯେ ମିଳିତ ମଞ୍ଚକୁ ବଜାୟ ରଖିବା ପାଇଁ ଅଖିଳେଶ ଯାଦବ ଚୁକ୍ତି ଅନୁସାରେ ଯେତିକି ଆସନ ଦେବେ, ସେତିକିରେ ସନ୍ତୁଷ୍ଟ ହେବାକୁ ପଡ଼ିବ। କିନ୍ତୁ କଂଗ୍ରେସର ଆଉ କିଛି ବଡ଼ ବଡ଼ ନେତା କହୁଛନ୍ତି ଯେ ଅତି କମ୍ରେ ୟୁପିରେ ଯଦି ଦଳକୁ 24ଟି ଆସନ ଦିଆଯିବନି, ତେବେ ଦଳ ସମସ୍ତ 80ଟି ଆସନରେ ପ୍ରତିଦ୍ୱନ୍ଦିତା କରିବ। ତେବେ ୟୁପିର 12ଟି ଆସନ ଉପରେ ରାଷ୍ଟ୍ରୀୟ ଲୋକ ଦଳର ଦବଦବା ରହିଛି, ଯାହାର ପ୍ରଭାବ ପଶ୍ଚିମ ଉତ୍ତରପ୍ରଦେଶରେ ରହିଛି। ଯଦି ୟୁପିର 80ଟି ଆସନ ମଧ୍ୟରୁ କଂଗ୍ରେସ 24, ଆର୍ଏଲ୍ଡି 12 ଆସନ ଦାବି କରନ୍ତି, ତେବେ ସମାଜବାଦୀ ପାର୍ଟିକୁ 44 ଆସନ ମିଳିବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ବଡ଼ ରାଜ୍ୟ ହେଉଛି ବିହାର, ଯେଉଁଠି କଂଗ୍ରେସ ଗତଥର ଜିତିଥିବା ତୁଳନାରେ ଆର୍ଜେଡି ଏବଂ ଜେଡିୟୁ ସହ ମିଳିତ ଭାବରେ 13ଟି ଆସନ ଦାବି କରୁଛି। ଦଳ ଆଶା କରୁଛି କି ବିହାରରୁ ଏଥର ଅଧିକ ଆସନ ମିଳିପାରେ। ତୃତୀୟ ବଡ଼ ରାଜ୍ୟ ହେଉଛି ମହାରାଷ୍ଟ୍ର, ଯେଉଁଠି ଏନ୍ସିପି ସହ ଗଠବନ୍ଧନରେ ଦଳ ଗୋଟିଏ ଆସନ ଜିତିଥିଲା। କିନ୍ତୁ ଏଥର ଏନ୍ସିପିରେ ବିଦ୍ରୋହ ଇଣ୍ଡିଆ ମେଣ୍ଟକୁ ଝଟକା ସଦୃଶ ହୋଇଛି। କିନ୍ତୁ ଉଦ୍ଧବ ଠାକରେଙ୍କ କ୍ଷମତା ଇଣ୍ଡିଆ ଗଠବନ୍ଧନ ସହ ରହିଛି। ଯଦିଓ ତ୍ରିପଲ ମିଳିତ ମଞ୍ଚରେ କଂଗ୍ରେସ ଗତଥର ତୁଳନାରେ କମ୍ ଆସନରେ ପ୍ରତିଦ୍ୱନ୍ଦିତା କରିବ, କିନ୍ତୁ ମହାରାଷ୍ଟ୍ରରୁ ଅତି କମ୍ରେ 5ଟି ଆସନ ଜିତିବ ବୋଲି ହାତ ଦଳ ଆଶା ରଖୁଛି। ସେହିପରି କଂଗ୍ରେସର ସବୁଠୁ ଅଧିକ ଆଶା କର୍ଣ୍ଣାଟକ ରାଜ୍ୟରୁ ରହିଛି, ଯେଉଁଠି ବିଜେପି ସହ କଂଗ୍ରେସ ସିଧା ଫାଇଟ୍ କରି ଅଧା ଆସନ ନେବାକୁ ଆଶା ରଖୁଛି। ଗତ ଲୋକସଭା ନିର୍ବାଚନରେ ବିଜେପି 25ଟି ଜିତିଥିବା ବେଳେ କଂଗ୍ରେସ ଏବଂ ଜେଡିଏସ୍କୁ ଗୋଟିଏ ଲେଖାଏଁ ଆସନ ମିଳିଥିଲା। କିନ୍ତୁ ଚର୍ଚ୍ଚା ପ୍ରକାରରେ ଯଦି ବିଜେପି ଏବଂ ଜେଡିଏସ୍ ମଧ୍ୟରେ ମେଣ୍ଟ ହୁଏ, ତେବେ କଂଗ୍ରେସକୁ ଆସନ ହାତେଇବା କଷ୍ଟସାଧ୍ୟ ହେବ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।